ହ୍ୟାଲୋ ପିଲାମାନେ, ଆଜି ଆମେ କରିବା ଅଙ୍କନର ଅନୁଶୀଳନୀ ଏକ୍ସରସାଇଜ 60। ଓକେ ପିଲେ, ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 6, ଦତ୍ତ ତ୍ରିଭୁଜ ABCରେ BC 6.5 centimetre, BX ମଧ୍ୟମାର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର ଓ CZ ମଧ୍ୟମାର ଦୈର୍ଘ୍ୟ ଦେଇଛି 5.5 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ହେଲା, ତ ରଫ୍ ଚିତ୍ର ଆମେ କରିବା। କେମିତି କରିବା ବତେଇ ଦେଉଛି। ABC ହେଲା ପିଲେ। ଏଇ AC ରେଖାଖଣ୍ଡକୁ ଯେଟା ସମଦ୍ୱିଖଣ୍ଡ କରିବ ତା ନାମ ଦେବା ଆମେ ଏକ୍ସ, BX ମଧ୍ୟମା ହେଲା। ଆଚ୍ଛା, ଏଇ ଯେ ସି କୋଣ ହେଲା କି ନାଇଁ, ଏଇ ଯେ ଶୀର୍ଷ ବିନ୍ଦୁ ସିଟା AB ରେଖାଖଣ୍ଡକୁ ସମଦ୍ୱିଖଣ୍ଡ ହେଉଛି ହେଲେ କ'ଣ ହେଉଛି? ଜେଡ୍ ହେଲା। ଏଇଟା ହେଉଛି ମଧ୍ୟମା, ଆଉ ଏହାର ଛେଦବିନ୍ଦୁର ନାମ ଦେଇଦେବା ଆମେ ଓ। ହେଲା ପିଲେ। ଆଚ୍ଛା, କେମିତି ଚିତ୍ର କରିବା ଦେଖ, ବତେଇ ଦେଉଛି କେମିତି ହେବ। ପ୍ରଥମେ କ'ଣ କହିଛି ପିଲେ? BX ନା, BX କି BY ଦେଇଛି ବୋଧେ ପିଲେ, ସରି, BY ଦେଇଛି ନା ପିଲେ, BY ଦେଇଛି। ଓହୋ, ସରି, BY ଦେଇଛି ପିଲେ। ହେଲା, ମୁଁ କ୍ୱଶ୍ଚିନ୍ ଭୁଲ କରି ଲେଖେଇଥିଲି। BY ଦେଇଛି, ହେଲା, BY ଦେଇଛି। ମୁଁ ଏଠି BY କରିଦେଉଛି, ହେଲା, ଭୁଲ ଲେଖେଇଥିଲି। ତ ସେ କ'ଣ କହିଛି, ମୁଁ ଉପରକୁ ନେଇଯାଉଛି। ତ BY ଦେଇଛି 6 ସେଣ୍ଟିମିଟର, ଆମେ ନେଇଯିବା 6 ସେଣ୍ଟିମିଟର ନେବା, ହଁ କି ନାଇଁ? ମାପିଦେବା ରାଉଣ୍ଡରେ। ହେଇଗଲା ପିଲେ। ନାମ କ'ଣ ଦେବା? BY ହେଲା। ଅନ୍ତର୍ବିଭାଜନ କେମିତି ହୁଏ ବତେଇଥିଲି ଆଗରୁ। ସେଇ ପ୍ରକାର କରିବା, ଉଭୟ ପାର୍ଶ୍ୱରେ ନେବା, ସରି, ଏପଟେ ଆଗେ କରିଦେବା ଆଗେ। ହେଇଗଲା ପିଲେ, ବର୍ଦ୍ଧିତ କରିଦେବା। ବର୍ଦ୍ଧିତ କରିଦେଲେ ତଳେ ମଧ୍ୟ ବର୍ଦ୍ଧିତ କରିଦେବା। ହେଲା ପିଲେ। ଆଚ୍ଛା ପିଲେ, ଏ ମାପ ଚେଞ୍ଜ କରିବନି, ହେଲା। ଯେଉଁ ମାପ ଆମେ ଯେଉଁ ନେଇଛେ ଚେଞ୍ଜ ମୁଁ କରିନି। ଦେଖ, ଏଇଠୁ ଯେତିକି ଅଛି ପିଲେ, ହେଲା ନା, ଯେତିକି ଅଛି ସେଇଠି ଉପରକୁ ଚାପ କାଟିଦେବ, ହେଲା। ଆଉ ଏଇଠୁ ଯେତିକି ଅଛି ସେତିକି ରହିବ, ହେଲା ପିଲେ। ଏବେ କ'ଣ କରିବା ଦେଖ। ୟାର ପ୍ରଥମ ଅଂଶକୁ ଏଇଥିରେ କରିବା। ହେଇଗଲା ପିଲେ। ସ୍କେଲଟା ମାପିବା, ଦେଖ କେତେ ହେଉଛି ଏଇଟା। ଦେଖ, ଏଇଟା 4 ହେଲା, ଏଇଟା ଯେ କେତେ ହେଲା? 2, 6 ହେଲା କି ନାହିଁ? ହେଇଗଲା।
ୟା ନାମ ମୁଁ ଦେଇଦେଉଛି ଏଲ୍। ହେଲା, ବୁଝିପାରିଲ ପିଲେ? ଟୋଟାଲଟା ଆମର କେତେ ଥିଲା? 6 ସେଣ୍ଟିମିଟର। ହେଲା, ଏଇ ମାପ ନେଇକିନା ଆମେ ତ୍ରିଭୁଜଟି କରିବା। ହେଲା, ସେଇ ପ୍ରକାର CZ। ଆଚ୍ଛା, ଟିକେ ଦେଖେଇ ଦେଉଛି କ୍ୱେଶ୍ଚିନ୍। CZ କେତେ ଦେଇଛି? 5.5। ହେଲା, ଏଇଠି ମୁଁ ସାଇଡ଼୍ରେ କରିଦେଉଛି, ବୁଝିବାକୁ ଟିକେ ସହଜ ହେବ। ଆଉ ନାଇଁ ନାଇଁ, ଭୁଲ ହେଇଯିବ, ଏଇଠି କରିଦେଉଛି। ହେଲା, ଦେଖ, ଗୋଟେ ପେଜ୍ରେ ହେବ ପିଲେ, ମୁଁ ସାଇଡ଼୍ କରିଦେଉଛି ନା, ଗୋଟେ ପେଜ୍ରେ ଭଲ କର। ଫାର୍ଷ୍ଟ ଷ୍ଟେପ୍ ବତେଇଦେଲି ଏଇ। ହେଲା, କେତେ ଆମେ ନେବା? 5.5 ନା, 5.5 ମାପିଦେବା। ତଳେ ମଧ୍ୟ କରିବା। ବର୍ଦ୍ଧିତ କରିଦେବା ଆମେ। ଏପଟେ ମଧ୍ୟ ବର୍ଦ୍ଧିତ କରିଦେବା। ସେମିତି ଚାପ ନେବା ଆମେ, ସେଇ ଚାପ ହିଁ ଚେଞ୍ଜ କରିନି ମୁଁ। ଦେଖ, ହେଇଗଲା। ଏବେ ୟା ସହିତ ଯୋଗ କରିବା ଆମେ। ହେଇଗଲା ପିଲେ, ହେଇଗଲା ନା? ଏବେ କ'ଣ? ଆଚ୍ଛା, ନାମ ଦେଇଦେବା। ଏଇଟା ହେଉଛି ସି, ଏଇଟା ହେଉଛି ଜେଡ଼୍। କେତେ ଥିଲା CZଟା? 5.5 ସେଣ୍ଟିମିଟର। ଦେଖିଦେବା କେତେ ଅଛି ଆମର ଏଇଟା। ଏଇଟା ଅଛି ଆମର 3.5 6 7 8 8 ହେଲା, 3.8। ଆଉ ଏଇଟା ଅଛି 1 ପଏଣ୍ଟ, ଟିକେ ରଖିଲେ, 1.5678, ହଁ, 1.8, sorry sorry, 7, 1.7 ହେଲା ନା? ଟୋଟାଲ୍ ହେଇଗଲା 5.5। ଆଚ୍ଛା, ଏଇ ମାପ ନେଇକିନା ଆମେ ତ୍ରିଭୁଜ କରିବା। ଦେଖ, ହେଲା, ଦେଖ, BC କେତେ ଦେଇଥିଲା? 6.5 ସେଣ୍ଟିମିଟର। ହେଲା କି ନାହିଁ? ଚାଲ ଆମେ BC ନେଇଯିବା। ନ ବୁଝିପାରିଲେ ପିଲେ ପଚାରିବ, ହେଲା ନା? କୋଇ ଡାଉଟ୍ ରହୁଛି ହେଲେ ସିନା ମୁଁ ଜାଣିବି। କେତେ କହିଲି ମୁଁ? 6.5। ନାମ ଦେଇଦେବା BC। କେତେ? 6.5 ସେଣ୍ଟିମିଟର। ହେଲା ପିଲେ? ଆଚ୍ଛା, ଟିକେ ଏପଟେ ଆଣୁଛି, ଦେଖ। କ'ଣ କରିବା ଆମେ? ଦେଖ, ଏ ଦେଖୁଛ ନା, BL ଯେତିକି BL, ଦେଖ, ପ୍ରଥମେ ମୁଁ କ'ଣ କଲି? BL ଠାରୁ ମାପ ନେଲି। ହେଲା, ଦେଖୁଛ ପିଲେ? ଆଉ ଟିକେ ସାଇଡ଼୍ କରିଦେଉଛି। ହେଲା, BL ଠାରୁ ମାପ ନେଲି। ହେଲା, ଏବେ ଖାତା ଘୁଞ୍ଚୁଛି।
ଦେଖ, ଚେଞ୍ଜ କରିନି। ଦେଖ, ବି ଏଲ୍ ଠାରୁ ଯେତିକି ନେଇଛି ସେତିକି ମୁଁ କ'ଣ କଲି, ଶୀର୍ଷବିନ୍ଦୁ ବି ଠାରୁ ନେଇକିନା ମୁଁ ଚାପଟା ଅଙ୍କନ କଲି। ହେଲା, ବୁଝିପାରିଲ? ଏବେ କ'ଣ କରିବି? ସି ଦେଖ, ନା ଦେଇନି ଏଇଠି ନା, ଏଇଠି ନା ଦେଇଦେବି ମୁଁ ଏମ୍। ହେଲା, ଟିକେ ରୁହ ପିଲେ। ଦେଖ, ଦେଖ, ସି ଏମ୍ ଠାରୁ ଯେତେ ସି ଏମ୍ ଅଛି, ମୁଁ ଟିକେ ହାତ ଉଠେଇ ଦେଉଛି, ସି ଏମ୍ ଯେତିକି ଅଛି, ଅଛି ଅଛି ନା ପିଲେ? ହେଲା, କ'ଣ କଲି ମୁଁ? ଶୀର୍ଷ ବିନ୍ଦୁ ସି ଠାରେ ରଖିଲି। ଦେଖ, କମ୍ପାସର ଏମିତି ଅଙ୍କନ କଲି, ହେଇଗଲା, ଛେଦ ହେଇଗଲା। ଛେଦ ହେଇସାରିଲା ପରେ କ'ଣ ହେବ? ଏବେ ମୁଁ ବର୍ଦ୍ଧିତ କରିବି। କ'ଣ କରିବି? ବର୍ଦ୍ଧିତ କରିବି। ଛେଦ ହେଇଗଲା ଏବେ, ହେଲା। ଟିକେ ହାଲକା ହେଇଗଲା ନା, ଆଉ ଥରେ କରିଦେଉଛି, ଦେଖାଗଲାନି ଭଲ ଭାବରେ। ହେଇଗଲା, ଏପଟେ ବି କରିଦେବା। ହେଇଗଲା। ଆଚ୍ଛା, ବାକି ଯୋଉଟା ରହିଲା ଦେଖ, ମୁଁ କହିଦେଉଛି, ବୁଝିପାରୁଛ ପିଲେ? ଏବେ ବିଏଲ୍ ଠାରୁ ଯେଉଁଟା ନେଇଥିଲି ମୁଁ, ସେଟା ମୁଁ କରିଲି, କରିସାରିଛି। ଏଲ୍ ୱାଇ ଯେତିକି ନେଲି, ହେଲା, ଏଲ୍ ୱାଇ ଠାରୁ ଯେତିକି ନେଲି, ଦେଖ ଚାପଟା ସେମିତି ଅଛି। ହେଲା, କ'ଣ କଲି? ଏ ଦେଖ, ସେତିକି ମୁଁ କ'ଣ କଲି, ଏଇ ଛେଦ ବିନ୍ଦୁ ଆଗରୁ ନାମ ଦେଇଥିଲି ନା ଓ, ଦେଖିଦିଏ, ଏଇ ଓ ଉପରେ ରଖିକିନା ମୁଁ ଚାପ ଟାଣିଦେଲି। ବୁଝିପାରିଲ? ଏବେ କ'ଣ କରିବି ଦେଖ, ଏମ୍ ଜେଡ଼୍ ଯେତିକି ଅଛି ନେବି। ଦେଖ ପିଲେ, ହେଲା। ଓ ଠାରୁ କେଉଁଠାରେ ଦେଖ, ସି ଠାରୁ ଯେଉଁ ରେଖାଖଣ୍ଡ ଯାଇଛି, ଓ ଉପରେ ରଖିଲି, ଚାପ ଟାଣିଦେଲି। ହେଇଗଲା ପିଲେ, ହେଇଗଲା ନା? ଏବେ କ'ଣ କରିବା ଦେଖ, ଏଇଟାକୁ ୟା ସହିତ ମୁଁ କ'ଣ କରିବି? ସଂଯୋଗ କରିବି। ବର୍ଦ୍ଧିତ କରିଦେଲି, ହେଇଗଲା। ଏପଟେ ମଧ୍ୟ ବର୍ଦ୍ଧିତ କରିଦେବା। ହେଇଗଲା ପିଲେ, ୟା ନାମ ଦେଇଦେଲି ଏ। ହେଇଗଲା ନା? ମାପିଦେବା ଠିକ୍ ଅଛି କି ନାହିଁ ନା। ଆଚ୍ଛା, ନାମ ଦିଆହେଇନି ପିଲେ, ୟା ନାମ ଦେଇଦେଲି ୱାଇ। ହେଲା କି ନାହିଁ? ବି ୱାଇ ଟୋଟାଲ୍ ଆମର କେତେ ହେଇଯିବ ଦେଖିଦେଉଛି। ଦେଖ, ଏୟାର ନାମ ଦେଇଦେବା ଆମେ ଜେଡ଼୍। ଦେଖ, ମୁଁ କେତେ କହିଥିଲା ବି ୱାଇଟା? 6 ସେଣ୍ଟିମିଟର। ଭୁଲ ହେବନି ପିଲେ, ଠିକ୍ କରିଥିବ ହେଲେ ଭୁଲ ହେବ ନାହିଁ। ଦେଖ, 6 ସେଣ୍ଟିମିଟର ହେଉଛି କି ନାହିଁ? ଦେଖ ପିଲେ, ପୁରା 6 ହେଲା ନା? ତାହେଲେ ଆମ ଚିତ୍ରଟି ଠିକ୍ ଅଛି ନା? ଏପଟେ ମଧ୍ୟ ଦେଖିଦେବା। ଦେଖ ପିଲେ, 5.5 ଅଛି କି ନାହିଁ? ଅଛି ନା ପିଲେ? ହେଇଗଲା। ଆମେ ଲେଖିଦେବା ବି ୱାଇଟା ଆମର କେତେ ଥିଲା? 6 ସେଣ୍ଟିମିଟର। ସି ଜେଡ଼୍ ଥିଲା କେତେ? 5.5 ସେଣ୍ଟିମିଟର। ଆଚ୍ଛା, ଆମ ଚିତ୍ର ଠିକ୍ ଅଛି କି ନାହିଁ କେମିତି ଜାଣିବା? ହଁ କି ନାହିଁ? ମାପିଦେବା ଆମେ, ସମାନ ଅଛି କି ନାହିଁ ନା।
ମାପିଲେ ବି ହେବ, ସ୍କେଲରେ ମାପିକି ଦେଖିଲେ ବି ହେବ। ଓକେ ପିଲେ, ତ ମୋତେ ସୁବିଧା ହେଉଛି ରାଉଣ୍ଡରେ ମାପିବା, ହେଲା କି ନାହିଁ? ଦେଖିବା, CY ଯେତିକି AY ସେତିକି ଅଛି କି ନାହିଁ? ଅଛି। ହାତଟା କ୍ୟାମେରାଟା ଅଛି, ହେଲା, ଦେଖାଯାଉନଥିବ। ଦେଖ, ଦେଖ ପିଲେ, CY ଯେତିକି AY ମଧ୍ୟ ସେତିକି ଅଟେ କି ନୁହେଁ? ତାହେଲେ ଆମେ ଲେଖିଦେବା କ'ଣ? AY equal CY ହେଲା। ତାପରେ ଦେଖିବା ଏବଂ ହେଲା, ଦେଖିବା BZ ଦେଖ, BZ ଯେତିକି ଅଛି, ଟିକେ ଭୁଲି ଯାଇଥିଲେ ପିଲେ, ଭୁଲି ଯାଇଥିଲି। ଦେଖ ପିଲେ, BZ ଯେତିକି ଅଛି, ହେଲା କି ନାହିଁ? ଜେଡ୍ ସେତିକି ଅଛି କି ନାହିଁ? ଅଛି ନା? ଅଛି ନା? ଦେଖ ପିଲେ, ମୁଁ ଦେଖାଉଛି, ଦେଖ, ଅଛି ନା? ତ ଲେଖିଦେବା ଆମେ BZ, sorry, AZ equal BZ। Okay ପିଲେ, ବୁଝିପାରିଲ କି ନାହିଁ? ଦେଖ, ଫାର୍ଷ୍ଟ ଷ୍ଟେପ୍ଟା କ'ଣ ହେଲା? ଏଇଟା ହେଉଛି ପ୍ରଥମ ଷ୍ଟେପ୍, ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଲା। ପ୍ରଥମେ ମୁଁ କ'ଣ କଲି? BY ରେଖାଖଣ୍ଡ ନେଇଗଲି 6 ସେଣ୍ଟିମିଟର। ତାପରେ ଯେମିତି ଚାପ ଥିଲା, ଏଇ ଯେଉଁ ଚାପ ଯେଉଁ ମୁଁ କରିଲି, ଯେ ମୁଁ କହିଥିଲି 1 ସେଣ୍ଟିମିଟର ହେଇ, ହଁ କି ନାହିଁ? ସେତିକି ବି ଦରକାର ନାହିଁ। ଏ ଟିକେ ଅଲଗା ଉପରେ ଟିକେ ହେଲା। ଦେଖ, ଯେତିକି ମୁଁ ଟାଣିଲି ଏଇ ଚାପଟା, ଏଇ ଚାପକୁ ମୁଁ ଚେଞ୍ଜ କରିଲି ନାହିଁ। ରାଉଣ୍ଡର ଚାପ ଏଇଠୁ ଯେତିକି ହେଲା, ଦେଖ, ଏଇଠୁ ଯେତିକି ହେଇଥିଲା ସେଇ ଚାପ ହିଁ ଏଇଠୁ ମୁଁ ସେତିକି କଲି। ବୁଝିଲା ପିଲେ? ଏଇଟା ମଧ୍ୟ ସେଇ ପ୍ରକାର ହେଲା, ହେଲା ନା? ଲେଖିଦେବା ଆମେ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏ କ୍ୱଶ୍ଚିନ୍ ନମ୍ବର 6 ଆମ ଏକ୍ସରସାଇଜ 60ର ଶେଷ କ୍ୱଶ୍ଚିନ୍ ଅଟେ। ଆଉ ଏଇଟା ଶେଷ ହେଇଗଲା ଏକ୍ସରସାଇଜଟା। ଆଉ ଆଶା କରୁଛି ତମେମାନେ ଏଇଟା ଭଲ ଭାବରେ ବୁଝିଥିବ। ମୁଁ କ୍ୱଶ୍ଚିନ୍ ନମ୍ବର 6 କାହିଁକି ଲାଷ୍ଟରେ କଲି? ଟିକେ ଲମ୍ବା ଥିଲା, ସେଥିପାଇଁ ମୁଁ ଲାଷ୍ଟରେ କଲି ଆଉ ସେପାରେଟ୍ କଲି, ହେଲା ନା ପିଲେ? ଆଚ୍ଛା, ଯେଉଁମାନେ ଏ ଚ୍ୟାନେଲ୍, ଆଚ୍ଛା ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରି ଜାଣିନାହାନ୍ତି, ଯେତେବେଳେ ଚ୍ୟାନେଲ୍କୁ ଦେଖୁଛ ତ ସିଧାରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବ। କ୍ଲିକ୍ କଲେ କ'ଣ ହେବ? ସବସ୍କ୍ରାଇବ୍ ହେଇଯିବ। ତାପରେ ଭିଡ଼ିଓ ଗୁଡ଼ାକ ପୁରା ଆସିବ। ଯେତିକି ବି ମୁଁ ଭିଡ଼ିଓ ଛାଡ଼ିଛି, ସେଗୁଡ଼ାକ ତୁମେ ଦେଖିପାରିବ। ଓକେ ପିଲେ? ଓକେ ପିଲେ, ଆଉ thank you ଯେଉଁମାନେ ଲାଇକ୍ କରୁଛ, ସବସ୍କ୍ରାଇବ୍ କରୁଛ ଆଉ ଭଲ ଭାବରେ ଦେଖୁଛ ଆଉ ପାଠ ବି ମଧ୍ୟ କରୁଛ। God bless you and take care. Okay, bye bye, take care.